ଆଜି ଗୋଟିଏ ଭକ୍ତି ସଙ୍ଗୀତ ନେଇ ଆସିଛି। ସଙ୍ଗୀତଟିର ଶୀର୍ଷକ ମହାବୀର ହନୁମାନ। ଧନ୍ୟ ପବନ ନନ୍ଦନ ଅଂଶୁମାନ ଶିଷ୍ୟ, ଜନ୍ମ ହୋଇ ତପନକୁ କରିଲ ଯେ ଗ୍ରାସ। ଶ୍ରୀରାମଙ୍କ କାର୍ଯ୍ୟ ଲାଗି ନେଲ ଅବତାର, ଅର୍ଦ୍ଧାଙ୍ଗ ପାର୍ବତୀ ଅଧା ଶ୍ରୀ ଚନ୍ଦ୍ରଶେଖର। ଗମନ ଶକ୍ତିରେ ତୁମେ ବିହଙ୍ଗଠୁ ଶ୍ରେଷ୍ଠ, ହେ ମହାବେଗ ଅଞ୍ଜନୀ ବାନର ବଳିଷ୍ଠ। ବୁଦ୍ଧି ବିବେକ ବିଜ୍ଞାନର ଗନ୍ତାଘର, ଏ ମର୍ତ୍ତ୍ୟ ମଣ୍ଡଳେ ତୁମେ ଶ୍ରେଷ୍ଠ ହେ ବାନର। ସୀତା ମାତା ପାଇଁ ସାତ ସାଗର ଲଙ୍ଘିଲ, ଦୁର୍ଗମ ପଥକୁ ତୁମେ ସୁଗମ କରିଲ। ରାମଙ୍କ ମୁଦ୍ରିକା ବଳେ ଲଙ୍କାକୁ ଡେଇଁଲ, ସୂକ୍ଷ୍ମ ରୂପ ଧରି ତୁମେ ସତୀଙ୍କୁ ଭେଟିଲ। ବିଶାଳ ରୂପ ଧାରଣ କରି ମହାବୀର, ମାନ ରଖିଲ ରାମଙ୍କ ସଂହାରି ଅସୁର। ଶକ୍ତି ଭେଦେ ବଞ୍ଚାଇବା ପାଇଁ ଲକ୍ଷ୍ମଣକୁ ଉଠାଇ ଆଣିଲ ଦ୍ରୋଣାଚଳ ପର୍ବତକୁ। ସଞ୍ଜୀବନୀ ବୁଟି ଆଣି ଲକ୍ଷ୍ମଣକୁ ଦେଲ, ସେଥିପାଇଁ ରାମଙ୍କର ସାନ୍ନିଧ୍ୟ ଲଭିଲ। ଜଗତ ବନ୍ଦନ ଆହେ ହନୁମାନ ବୀର, ପାତାଳୁ ରାମ ଲକ୍ଷ୍ମଣ କରିଲ ଉଦ୍ଧାର। କେଶରୀ ନନ୍ଦନ ମହାବୀର ବଜରଙ୍ଗୀ, ଅହିରାବଣର ଦର୍ପ ଦେଇଥିଲ ଭାଙ୍ଗି। ଅହିରାବଣକୁ ବଧ କରିଲ ହେ ବୀର, ପଞ୍ଚମୁଖୀ ନାମ ତୁମ ହୋଇଲା ତ ସାର। ଅହଙ୍କାରୀ ରାବଣର ଲଙ୍କାକୁ ଜଳିଲ, ସନକ ଆଦି ବ୍ରହ୍ମାଙ୍କ ପ୍ରିୟ ପାତ୍ର ହେଲ। ତୁମର ନାମ ଜପିଲେ ହୁଏ ରୋଗ ନାଶ, ତ୍ରିଦେବ ମିଳି କରିଲ ରାବଣ ବିନାଶ। ଶ୍ରୀରାମଙ୍କ ଦୂତ ତୁମେ ଅଞ୍ଜନାଙ୍କ ସୁତ, ତୁମର ସିନ୍ଦୁରେ ପାଶ ନ ଆସଇ ପ୍ରେତ। ଚିର ବ୍ରହ୍ମଚାରୀ ହେ ପବନ ନନ୍ଦନ, ଚାରି ଯୁଗରେ ଅମର ହେ ରାମ ରତନ। ତୁମର ନାମକୁ ନୀତି କରଇ ସ୍ମରଣ, ଜଗତବାସୀ କଷଣ କର ହେ ମୋଚନ। ତୁମର ନାମକୁ ନୀତି କରଇ ସ୍ମରଣ, ଜଗତବାସୀ କଷଣ କର ହେ ମୋଚନ।